ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଗୋଟେ ଏମିତି ଭିଡ଼ିଓ ଦେଖେଇବି, ଛାତି ଥରା ଦୃଶ୍ୟ। ଭୁଲ କାର କ'ଣ, ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଉଛି। ସେଠିକାର ପବ୍ଲିକ କହୁଛନ୍ତି ଯେ ବାଇକ୍ ବାଲାର ଭୁଲ। ସେ ଟ୍ରକ୍ ଡ୍ରାଇଭର ସେ ବାଁ ପଟକୁ ଗଲାବେଳକୁ ଇଣ୍ଡିକେଟ୍ ଦେଇକି ଯାଉଥିଲା, ଗୋଟେ ବାଇକ୍ ବାଲା ଭିତରେ ପଶି ଯାଇଛି। କିଛି କାର କ୍ଷତି କିଛି ହେଇନି। ସେଠି ଜନତା ମାନେ ପବ୍ଲିକ କହୁଛନ୍ତି କାର ଭୁଲ। ଆପଣଙ୍କ ସେ ଏଡୁର ଶୁଣିପାରିବେ ସେ ଭିଡ଼ିଓର ଯେ କହିଛନ୍ତି ବାଇକ୍ ବାଲାର ଭୁଲ। ତଥାପି ସେ ମାନି ନାହାନ୍ତି, ଡ୍ରାଇଭର ଭାଇକି ବାଡ଼େଇ ଚାଲିଛନ୍ତି। ଆପଣମାନେ ସେ କ୍ଲିପ୍ଟା ଆଗେ ଦେଖି ସାରନ୍ତୁ, ତାପରେ କଥା ହେବା।
ଟନି ଗୁଡ଼ାକ ତ ଆଧରେ ସରିବ ନାହିଁ। ମଶାରେ ଏଟା ବାଇକ୍ ବାଲା ଭୁଲ, ବାଇକ୍ ବାଲା ଭୁଲ ଏଟା।
ଦେଖିଲେ ତ ଓଡ଼ିଶାବାସୀ, ଆପଣ ସେ ମାନେ ଭିଡ଼ିଓ ରେକର୍ଡ଼ିଂରେ ଶୁଣିପାରିଥିବେ ପବ୍ଲିକ କ'ଣ କହୁଛନ୍ତି, ବାଇକ୍ ବାଲାର ଭୁଲ ବୋଲି। ମୁଁ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା, ଏଇଟା ଘଟଣା ଘଟିଛି ଆକ୍ଚୁଆଲି କେନ୍ଦୁଝରରେ। ସେଇ ଯେଉଁ ଜାଗାରେ ଘଟଣା ଘଟିଛି, ସେଇଠୁ 3 କିଲୋମିଟର ମୁଖ୍ୟମନ୍ତ୍ରୀଙ୍କର ଘର, ମୋହନ ମାଝୀ ସାର୍ଙ୍କର ଘର। ଇଏ ଯେଉଁ ଭାଇମାନେ ବାଡ଼େଇଛନ୍ତି, ଏଇଟା ତୁମେ ବାହାଦୁରୀ କରନା ବାଡ଼େଇକି। ଥରେ କରୋନା ଟାଇମ୍ କଥା ମନରେ ପକାଅ। ଏଇ ଡ୍ରାଇଭର ଜୀବନକୁ ପାଣି ଛଡ଼େଇ ଲୋକଙ୍କର ସେବା କରୁଥିଲେ। ଏଇ ଡ୍ରାଇଭର ଖରା ହଉ ବର୍ଷା ହଉ, ଏଇ ଡ୍ରାଇଭର ଭାଇମାନେ ହିଁ ତୁମ ପଛରେ ସବୁବେଳେ ସର୍ବଦା ଠିଆ ହେଇଥିବେ। ଯେତେବେଳେ ତୁମେ ଆମ୍ବୁଲାନ୍ସ ଦରକାର, କେଉଁଠି ଗାଡ଼ି ଦରକାର, ଏଇ ଡ୍ରାଇଭର ଭାଇମାନେ ହିଁ ତୁମ ଯାଆନ୍ତି। ତୁମେ ଡ୍ରାଇଭର ଭାଇଙ୍କୁ ଯେଉଁ ବାଡ଼େଇନା, ଆଜି ବହୁତ ବଡ଼ ଭୁଲ କରିଛ। ମୁଁ ଅନୁରୋଧ କରୁଛି, ମୋହନ ମାଝୀଙ୍କ ଘର ସେଇଠୁ 3 କିଲୋମିଟର, ଏଇଟା କେନ୍ଦୁଝରର ଘଟଣା। ଏ ଭିଡ଼ିଓଟି ଏତେ ମାତ୍ରାର ସେୟାର କର, ଯେଉଁ ଭାଇମାନେ ବାଡ଼େଇଛ ସେ ଡ୍ରାଇଭର ଭାଇକି ଟିକେ ସୋସିଆଲ ମିଡ଼ିଆରେ ହଉ କି ତାଙ୍କ ଘରକୁ ଯାଇକି ଟିକେ ଭୁଲ ମାଗିଦିଅ, କାରଣ ଆପଣମାନେ ଠିକ୍ କରିନାହାନ୍ତି। ଡ୍ରାଇଭର ଭାଇ, ଏଇ କରୋନା ଟାଇମ୍ କି ଥରେ ଆପଣମାନେ ଭାବନ୍ତୁ, ଏଇ ଡ୍ରାଇଭର ମହାସଂଘ ହିଁ ଆପଣଙ୍କ ପଛରେ ଠିଆ ହେଇଥିଲା। ସେତେବେଳେ କେହି ନଥିଲେ ନେତା ମନ୍ତ୍ରୀ, ଏଇ ଡ୍ରାଇଭର ଭାଇମାନେ ଥିଲେ। ଓଡ଼ିଶାବାସୀ, ଆଉ ଟିକେ ଲେଖା କ୍ଲିପ୍ ଦେଖନ୍ତୁ, କେଉଁ ଭଳିଆ ମାରୁଛନ୍ତି ଆମ ଡ୍ରାଇଭର ଭାଇମାନଙ୍କୁ, ଦେଖନ୍ତୁ ଟିକେ। ଏଠି କେଉଁ ରାଜନୀତି ପୁରାନ୍ତୁ ନା। ମୁଁ ଖାସ କରି ମୋ ଡ୍ରାଇଭର ଭାଇ ଉପରେ ଯେଉଁ ମାଡ଼ ହେଇଛି, ଏଇଟା ଭାରି ଲଜ୍ଜାଜନକ କଥା। ଭୁଲ କାର ଠିକ୍ କାର, ସେଠିକାର ପବ୍ଲିକ କହିବେ। ବାଁ ପଟକୁ ଇଣ୍ଡିକେଟର ଦେଇକି ଗାଡ଼ି ଯାଉଛି, ତମେ ଫୁଲ୍ ଟ୍ରାକରେ ପଶିକି ତଳକୁ ଆସିଲ, ତମର କ୍ଷୟକ୍ଷତି କିଛି ହେଇନି। ସେଠିକାର କିଛି ଦୋକାନୀ ଭାଇମାନେ ମିଶିକି ଗୋଟେ ବଡ଼ ବାହାଦୁରୀ ମାରିଦେଇଛନ୍ତି, ସେ ଡ୍ରାଇଭର ଭାଇକି ବାଡ଼େଇଛନ୍ତି। ମୁଁ ତ ଚାହୁଁଛି ଏ ଭିଡ଼ିଓଟି ଏତେ ମାତ୍ରାର ସେୟାର ହଉ, ଯେଉଁମାନେ ଏ ଘଟଣାର ସାମିଲ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ। ମୁଁ ଆଶା କରୁଛି ଭିଡ଼ିଓଟି ଫୁଲ୍ ମାତ୍ରା ସେୟାର କରିବେ। ଜୟ ଜଗନ୍ନାଥ।